ଶ୍ରଦ୍ଧା ଆଉ ବିଶ୍ୱାସର କଥା ଏଇଠି ପ୍ରତିଫଳିତ ହୋଇଛି। ଶ୍ରଦ୍ଧା ବିନୁ ବିଶ୍ୱାସ ନହିଁ, ଶ୍ରଦ୍ଧା ବିନା ବିଶ୍ୱାସ ଆସେନି। ତେଣୁ ଭଗବତ ଗୀତାରେ ଜୀବନକୁ ଉନ୍ମେଷ କରିବା ପାଇଁ ଶ୍ରଦ୍ଧାର ତରଙ୍ଗଟିକୁ ଫୁଟେଇ ଦେଲେ ବ୍ୟାସ। କହିଲେ, ପ୍ରଥମେ ଶ୍ରଦ୍ଧା କର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱାଙ୍ଗ ପରା ଶାନ୍ତିମଚିରେଣାଧି ଗଚ୍ଛତି। ଶ୍ରଦ୍ଧାବାନ ହିଁ ଜୀବନର ସଫଳତାର ଚାବିକାଠି ଉପରେ ପହଞ୍ଚି ପାରେ। ଏଇ ଦେଖ, ଗୋଟିଏ ଭକ୍ତଟିଏ, ଶିଶୁ ପିଲାଟିଏ ରଥ କରି ଆସିଛି। ଭକ୍ତ ବଳରାମ ଦାସ ମଧ୍ୟ ବାଲି ରଥ କରିଥିଲା ବାଙ୍କି ମୁହାଣରେ। ଭକ୍ତର ଭାବନା ଯେଉଁଠି ପ୍ରତିଫଳିତ ହେଲା, ମହାପ୍ରଭୁ ସେଇଠି ଯାଇ ବସି ପଡ଼ିଲେ। ମୋର ଥରେ ଆସ ପ୍ରଭୁ ବିଜେ ଜଗନ୍ନାଥ, ମୋ ଦେଉଳ ପିଣ୍ଡେ ବସ କାଳିଆ ସାଆନ୍ତ। ମହାପ୍ରଭୁଙ୍କର ଦିବ୍ୟ ଚରଣ ତଳେ କୋଟି ପ୍ରଣିପାତ ପୂର୍ବକ ଏ ହୃଦପିଣ୍ଡରେ ବସି ପଡ଼ ପ୍ରଭୁ। ଏ ପଦ୍ମ ପାଖୁଡ଼ାର ସରସୀର ଦଳ ଉପରେ ଆପଣ ଯେମିତି ପୁଷ୍କରିଣୀ ଭିତରେ ଯେମିତି ପଦ୍ମଟିଏ ଦୋହଲାୟିତ ତରଙ୍ଗ କରି ସତେ ଯେପରି ଢଳି ଢଳି ଆସୁଛନ୍ତି। ଆପଣ ତ ପଦ୍ମ ଫୁଲ, ଆଉ ପଦ୍ମ ଫୁଲ ଆପଣଙ୍କର ମୁଖମଣ୍ଡଳ ହେଲେ ତା ଭିତରେ କଳା ରଙ୍ଗର ଯେଉଁ ଚକ୍ଷୁ, ତାହା ହେଉଛି କମଳ କେଶର ସଦୃଶ୍ୟ। କଳା ମୁଖ ଗୋଟିକ ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ। ତିନି ଭୁବନକୁ ମୋହିତ କରୁଛନ୍ତି ରଥ। ମାଟି, ଆକାଶ, ପାତାଳ ସବୁ ଭୁବନକୁ ମୋହିତ କରିଦେଉଛନ୍ତି। ଏ ଯେଉଁ ତିନୋଟି ରଥ ଆସୁଛନ୍ତି, ବଳଭଦ୍ରଙ୍କର ରଥର ନେତର ନାମ ହେଲା ଉନ୍ମନି, ଦେବୀ ସୁଭଦ୍ରିକାଙ୍କର ରଥର ନେତର ନାମ ହେଲା ନାଦମ୍ବିନୀ, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନେତର ନାମ ହେଲା ତ୍ରୈଲୋକ୍ୟ ମୋହିନୀ ବା ତ୍ରୈଲୋକ୍ୟ ମୋହନ। ଇଏ ତିନି ଲୋକକୁ ମୋହ କରୁଛି, ତିନି ଲୋକଙ୍କୁ ବିମୋହିତ କରୁଛି। ଭଗବାନଙ୍କର ଚଳନ୍ତି ପ୍ରତିମାର ନାମ ହେଲା ମଦନ ମୋହନ। ଜଗନ୍ନାଥ ନିଜେ ଭଗବାନ କୃଷ୍ଣ ହେଲେ ଜଗତ ମୋହନ, ଆଉ ରଥର ନେତ ହେଲା ତ୍ରୈଲୋକ୍ୟ ମୋହନ। ଆସନ୍ତୁ ପଚାରିବା ଗୌରଚରଣ ଅଧିକାରୀଙ୍କୁ। ଆପଣ କୁହନ୍ତୁ ହେ କବି ପଣ୍ଡିତ ଭକ୍ତ କବି, ମହାପ୍ରଭୁଙ୍କର ରଥର ନେତର ଶୋଭାକୁ କିଭଳି ବର୍ଣ୍ଣନା କରୁଛନ୍ତି? ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ବରଷକେ ଥରେ ବିଜୟ ରଥରେ, ବିଜୟର ରଥ, ବରଷକେ ଥରେ ବିଜୟ ରଥରେ, ତିନି ରଥେ ତିନି ବାନାରେ ନୟନ ପୁରାଇଅନା। ଆଖିକୁ ଉନ୍ମୀଳିତ କରି ତ୍ରିନୟନ ବ୍ରହ୍ମାଣ୍ଡ ନାଥଙ୍କୁ ସତରେ ଦର୍ଶନ କର। ଏ ବଡ଼ଦାଣ୍ଡରେ ଠିଆ ହୋଇ ଲକ୍ଷେ ଲକ୍ଷେ ସାଧୁ ସନ୍ଥଙ୍କର ଏଇ ପବିତ୍ର କ୍ଷେତ୍ର ହେଉଛି ଜପର ତୀର୍ଥସ୍ଥଳୀ ଏଇ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ପହଞ୍ଚିଲେ, ଶଙ୍ଖନାଭି ମଣ୍ଡଳରେ ପହଞ୍ଚିଲେ ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା। ଯେତେବେଳେ ବାଟ ମଙ୍ଗଳାରେ ପହଞ୍ଚିବେ, ହୃଦୟ ବିଗଳିତ ହୋଇଯିବ। ଯେତେବେଳେ ଶଙ୍ଖନାଭି ମଣ୍ଡଳରେ ପହଞ୍ଚିବେ, 18 ନଳା, ସେଇଠି ନୀଳଚକ୍ର ଦୃଶ୍ୟମାନ ହେବ। ଆଉ ଯେତେବେଳେ ଆଉ ଟିକେ ବ୍ୟାକୁଳତା ହେଲା ପରେ ବଡ଼ଦାଣ୍ଡରେ ପହଞ୍ଚିଲା କ୍ଷଣିକ ମାତ୍ରକେ ଆପେ ଆପେ ମୁଣ୍ଡ ନଇଁଯିବ। ଧଣ୍ଡାମାଳ ବୁହାଙ୍କର ଏ ଚଣ୍ଡାଳ ଗ୍ରାସ କରୁଥିବା ରାହୁଙ୍କର ରୂପମାଧୁର୍ଯ୍ୟକୁ ଦେଖି ଜୀବନ ମୋର ପରିପୂର୍ଣ୍ଣ ପାଲଟି ଯାଉଛି ମଣିମା। ଏଇ ହେଉଛି କାମନା, ଏଇ ହେଉଛି ବାସନା।